କୃଷ୍ଣା ଆଷ୍ଟ୍ରୋ ଚ୍ୟାନେଲକୁ ମୁଁ ଜ୍ୟୋତିର୍ବିଦ ରଜନୀକାନ୍ତ ପଣ୍ଡା ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରତିଥର ପରି ଏ ଭିଡ଼ିଓରେ ମଧ୍ୟ ରହିଛି ଆପଣଙ୍କ ପାଇଁ ଅନେକ ଉପାଦେୟ ତଥ୍ୟ। ଯେପରି ପ୍ରଥମେ ଏ ଭିଡ଼ିଓରେ ଆମେ ଜାଣିବା କର୍କଟ ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ କିପରି ରହିଛି ଜୁଲାଇ ମାସଟି। ଜୁଲାଇ ମାସରେ କର୍କଟ ରାଶିଜାତ ବ୍ୟକ୍ତିମାନଙ୍କର ଉନ୍ନତି କରୁଛନ୍ତି ନା ଅବନତି କରୁଛନ୍ତି, ବ୍ୟବସାୟୀମାନଙ୍କର ବ୍ୟବସାୟରେ ଉନ୍ନତି ହେଉଛି ନା ଅବନତି ହେଉଛି, ତା ସହିତ ବିଦ୍ୟାର୍ଥୀମାନଙ୍କର ବିଦ୍ୟାରେ ଉନ୍ନତି କରୁଛନ୍ତି ନା ଅବନତି କରୁଛନ୍ତି, ତାହା ତ ଜାଣିବା। ତାପରେ ଏହି କର୍କଟ ରାଶିର ବିଶ୍ଳେଷଣ ପରେ ପରେ ଏଇ ଯେଉଁ ବାକ୍ସଟି ରଖିଛି, ଏଇ ବାକ୍ସଟି ଆଜିଠାରୁ ପ୍ରାୟ ପ୍ରତି ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ। କାରଣ ଏ ଭିଡ଼ିଓ ଏହି ବାକ୍ସ ମଧ୍ୟରେ ରହିଛି କିଛି ଅଲୌକିକ ମନ୍ତ୍ରର ସଂଗୃହୀତ ଏକ ଖାତା, ଯେଉଁ ମନ୍ତ୍ର ସବୁ ମୁଁ ଏବଂ ମୋ ପୂର୍ବରୁ ଅନେକ ବ୍ୟକ୍ତି ସଂଗ୍ରହ କରି ରଖିଛନ୍ତି। କିଛି ମନ୍ତ୍ର ଯାହାକି ଅତି ଅଲୌକିକ, ଯାହାକି ପୁରାତନ ଗ୍ରନ୍ଥରୁ ସଂଗୃହୀତ ହୋଇଛି, ପୁରାତନ ପୋଥିରୁ ସଂଗୃହୀତ ହୋଇଛି, ରାବଣ ସଂହିତା ଆଦି ଓ ଦୁର୍ମୂଲ୍ୟ ଗ୍ରନ୍ଥରୁ, ବେଦରୁ ସଂଗୃହୀତ ହୋଇଥିବା କିଛି ମନ୍ତ୍ର ଏ ଭିତରେ ରହିଛି। ତେବେ ଏହି ଭିଡ଼ିଓ ଶେଷରେ ସେ ମନ୍ତ୍ରରୁ କିଛି ଆଲୋଚନା କରିବା, ଯାହାକି ଯେକୌଣସି ବ୍ୟକ୍ତିର ମଧ୍ୟ ଭାଗ୍ୟ ପରିବର୍ତ୍ତନ କରିଦେଇପାରେ। ତେବେ ସେ ଭାଗ୍ୟ ପରିବର୍ତ୍ତନକାରୀ ମନ୍ତ୍ର ଦେଖିବା ପାଇଁ, ଜାଣିବା ପାଇଁ, ତା ସହିତ କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କର କ'ଣ ହୋଇଛି ସେ ସମ୍ବନ୍ଧରେ ଜାଣିବା ପାଇଁ ଆପଣଙ୍କୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବାକୁ ପଡ଼ିବ। ଏବଂ ଭିଡ଼ିଓ ଦେଖିବା ପୂର୍ବରୁ ନିଶ୍ଚିତ ଭାବରେ ଥରେ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ, ପୂର୍ବ ପ୍ରଣାଳୀ ଅନୁସାରେ ଆମେ ତିନୋଟି କାର୍ଡ ବାଛିବା, ଯାହାଦ୍ୱାରା ଆମେ ଜାଣିପାରିବା କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କର କ'ଣ ରହିଛି ଜୁଲାଇ ମାସଟି। ପ୍ରଥମ କାର୍ଡଟି କର୍କଟ ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ଆସିଛି ଦ ହାଇ ପ୍ରିଷ୍ଟ। ଏଇ ଯେଉଁ କାର୍ଡଟି ଆସିଛି, ଏଇ କାର୍ଡଟି ହେଉଛି ଟାରୋ କାର୍ଡର ମେଜର ଆର୍କାନାର କାର୍ଡ। ଏଇ କାର୍ଡଟି ଦର୍ଶାଉଛି ଯେ ଏହି ମାସରେ ଆପଣଙ୍କୁ ଅନେକ ସୁଖ ସ୍ୱାଚ୍ଛନ୍ଦ୍ୟ ମିଳିବ ଓ ସୁଖ ସ୍ୱାଚ୍ଛନ୍ଦ୍ୟ ଲାଭ ହେବ। ଜୀବନରେ ଆପଣ କିଛି ଦୃଢ଼ ନିଷ୍ପତ୍ତି ନେଇ ଉନ୍ନତି କରିବେ। ଅନେକ ଦିନ ଧରି ଆପଣ ଯେଉଁ କଷ୍ଟ ଲାଭ କରୁଛନ୍ତି, ତାହା ମଧ୍ୟରୁ ଏହି ମାସରେ ଆପଣ ନିଶ୍ଚିନ୍ତ ଭାବରେ ମୁକ୍ତି ପାଇବାର ବାଟ ଖୋଜି ପାଇବେ। କିନ୍ତୁ ଏଇ ଯେଉଁ କାର୍ଡଟି ଦେଖାଉଛି, ଏ କାର୍ଡଟି ଦେଖାଉଛି ଚନ୍ଦ୍ରଙ୍କର ସମ୍ପୂର୍ଣ୍ଣ ରୂପେ ଶୁଭ ଫଳ ଆପଣ ପାଇବେ। କର୍କଟ ରାଶିର ଅଧିପତି ମଧ୍ୟ ଚନ୍ଦ୍ର, ତେଣୁ ଚନ୍ଦ୍ର ଆପଣଙ୍କ ପାଇଁ ଏହି ମାସରେ ସମ୍ପୂର୍ଣ୍ଣ ଅନୁକୂଳ ରହିବେ। ମନ ସ୍ଥିର ରହିବ, ମନକୁ ନିୟନ୍ତ୍ରଣରେ ରଖିପାରିବେ ଏବଂ ଅନେକ ଉନ୍ନତି କରିବେ। ଦ୍ୱିତୀୟ କାର୍ଡଟି ରହିଛି Ten of Swords. Ten of Swords ଦେଖାଉଛି କି ଆପଣଙ୍କୁ କିଛି ସ୍ଥାନରୁ ବିରୋଧ ମଧ୍ୟ ଜାତ ହେବ। ଯେମିତିକି ସୋର୍ଡ ଦର୍ଶାଉଛି କି ମଙ୍ଗଳଙ୍କର ଗ୍ରହଙ୍କର, ଏବଂ ଏହା ଦର୍ଶାଉଛି କି ଆପଣଙ୍କ ପଛରେ, ଆପଣଙ୍କର ଅନୁପସ୍ଥିତିରେ ଅନେକ ଲୋକ ଆପଣଙ୍କର ନିନ୍ଦା ସମାଲୋଚନା କରିବେ, ଯାହାକି ଆପଣ ଅନେକ ଥର ସେଇ ପରିସ୍ଥିତିର ସମ୍ମୁଖୀନ ହୋଇଛନ୍ତି। ଆପଣ ତାହାକୁ ଭ୍ରୂକ୍ଷେପ କରନ୍ତୁ ନାହିଁ। ନିନ୍ଦା ସମାଲୋଚନା ତ ଅନେକ ସମୟରେ ସମ୍ମୁଖୀନ ହେବାକୁ ପଡ଼େ ଜୀବନରେ। ତେବେ ସେଇ ନିନ୍ଦା ସମାଲୋଚନାକୁ ଯଦି ଆପଣ ସହି ନ ପାରିବେ, ତେବେ କେବେ ବି ଆପଣ ଉନ୍ନତି କରିପାରିବେ ନାହିଁ। ଜୀବନକୁ ଆଗକୁ ନେବାକୁ ହେଲେ ନିନ୍ଦା ସମାଲୋଚନାକୁ ସହିବାକୁ ପଡ଼ିବ। ଏହା ଆପଣ ଅଙ୍ଗେ ନିଭେଇଛନ୍ତି ଏବଂ ଆପଣ କର୍କଟ ରାଶି ଜାତ ବ୍ୟକ୍ତିମାନେ ଏହାକୁ ନିଜେ ହୃଦୟଙ୍ଗମ ମଧ୍ୟ କରିଛନ୍ତି। ମୋର ଏହା ବିଶ୍ୱାସ, ଆପଣ ସେ ନିନ୍ଦା ସମାଲୋଚନାକୁ ଭୟ କରି କେବେ ବି ପଛଘୁଞ୍ଚା ଦେବେ ନାହିଁ। ତୃତୀୟ କାର୍ଡଟି ଦେଖାଉଛି Nine of Cups. Nine of Cups ଦେଖାଉଛି ଯେ ଏହି ମାସରେ ଆପଣଙ୍କ ପାଇଁ ସମ୍ଭାବନା ଅନେକ ରହିଛି। ଯେମିତି ଦେଖିଲେ, ଦ୍ୱିତୀୟ କାର୍ଡଟି ଦେଖାଉଛି Ten of Swords. Ten of Swords ମାନେ ନିନ୍ଦା ସମାଲୋଚନା ମିଳିବ, ଅବଶ୍ୟ ମିଳିବ। କାହିଁକିନା ତୃତୀୟ କାର୍ଡଟି ଯେଭଳି ଦେଖେଇଲା ଯେ ଆପଣଙ୍କ ପାଇଁ ରହିଛି ଅନେକ ସମ୍ଭାବନା, ଆପଣଙ୍କୁ ଅନେକ ସୁଯୋଗ ସୃଷ୍ଟି ହେବ ଉନ୍ନତି କରିବାର, ଶାନ୍ତିରେ ଜୀବନ ବିତେଇବାର, ଅନେକ ଲାଭାନ୍ୱିତ ହେବାର। ତେଣୁ ଏତେ ସବୁ ଯେହେତୁ ସୁବିଧା ରହିଛି, ନିଶ୍ଚିତ ଭାବରେ କିଛି ଲୋକ ଆପଣଙ୍କର ବିରୋଧ କରିବେ, ଆପଣଙ୍କୁ ନିନ୍ଦା ସମାଲୋଚନା କରିବେ। ତେବେ ନିନ୍ଦା ସମାଲୋଚନାକୁ ଡରି ଯାଆନ୍ତୁ ନାହିଁ। ଏହି ମାସରେ କର୍କଟ ରାଶି ଜାତ ବ୍ୟବସାୟୀମାନେ ଉନ୍ନତି ଅବଶ୍ୟ କରିବେ, ଲାଭାନ୍ୱିତ ଅନେକ ହେବେ ଏବଂ ବିଦ୍ୟାର୍ଥୀମାନେ ମନ ସ୍ଥିର କରି ବିଦ୍ୟାରେ ଉତ୍ତରୋତ୍ତର ଉନ୍ନତି କରିବେ, ସେଥିରେ କୌଣସି ସନ୍ଦେହ ନାହିଁ। ବିଦ୍ୟାର୍ଥୀମାନଙ୍କ ପାଇଁ ସମ୍ଭାବନା ବି ଅଧିକ ରହିଛି। କର୍କଟ ରାଶି ଜାତ ବ୍ୟବସାୟୀମାନଙ୍କ ପାଇଁ ମଧ୍ୟ ବ୍ୟବସାୟରେ ଉନ୍ନତି କରିବାର ଅନେକ ସମ୍ଭାବନା ଅଛି, ଅନେକ ସୁଯୋଗ ଲାଭ ହେବ, ନିଶ୍ଚିନ୍ତ ଭାବରେ ଉନ୍ନତି କରିବେ। କର୍କଟ ରାଶିଜାତ ବ୍ୟକ୍ତିମାନେ ସୋମବାର ଦିନ ଶିବ ମନ୍ଦିରରେ କ୍ଷୀର ଅର୍ପଣ କରନ୍ତୁ, ନିଶ୍ଚିନ୍ତ ଭାବରେ ଉନ୍ନତି କରିବେ। ଆଶା କରୁଛି କର୍କଟ ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ମୁଁ ଏହି ଯେଉଁ ସୂଚନା ଦେଲି, ତାହାକୁ କାର୍ଯ୍ୟକାରୀ କରି ଜୁଲାଇ ମାସରେ ସେମାନେ ନିଶ୍ଚିନ୍ତ ଭାବରେ ସଦୁପଯୋଗ କରି ନିଶ୍ଚିନ୍ତ ଭାବରେ ଉପକୃତ ହେବେ। ଏବେ ଆସନ୍ତୁ, ଆପଣଙ୍କୁ ପ୍ରଥମରୁ ଯେଉଁଭଳି କହିଥିଲି ଯେ ମୋର ଏହି ବାକ୍ସରେ ରହିଛି ଆପଣଙ୍କ ପାଇଁ କିଛି ଅଲୌକିକ ମନ୍ତ୍ର, ଯାହାକୁ ଆପଣ ଉପଯୋଗ କରି ନିଶ୍ଚିନ୍ତ ଉନ୍ନତି କରିପାରିବେ, ତାହା ଜାଣିବା ଆଜିର ରହିଛି କ'ଣ ମନ୍ତ୍ର।
ଆଜିର ମନ୍ତ୍ର ଜାଣିବା ପାଇଁ ଆମେ ଯେହେତୁ କର୍କଟ ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ଏହି ଭିଡ଼ିଓଟି କରିଛେ, ତେବେ ଆଜିର ମନ୍ତ୍ରଟି ପ୍ରଥମେ ଆମେ କରିବା କର୍କଟ ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ। କର୍କଟ ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ମୁଁ ଏବେ ଯେଉଁ ମନ୍ତ୍ରଟି କହୁଛି, ତାହା ଆପଣ ଧ୍ୟାନର ସହିତ ଶୁଣନ୍ତୁ ଏବଂ ଯଦି ପାରୁଛନ୍ତି ଲେଖି ରଖନ୍ତୁ। ଏହା ଆପଣଙ୍କ ପାଇଁ ନିତ୍ୟାନ୍ତ ଆବଶ୍ୟକ ଏବଂ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମନ୍ତ୍ରଟି ହେଉଛି ଓମ୍ ହିରଣ୍ୟଗର୍ଭାୟ ଅବ୍ୟକ୍ତା ରୂପିଣେ ନମ। ଓମ୍ ହିରଣ୍ୟଗର୍ଭାୟ ଅବ୍ୟକ୍ତା ରୂପିଣେ ନମ। କର୍କଟ ରାଶିଜାତ ବ୍ୟକ୍ତିମାନେ ପ୍ରତ୍ୟହ ସ୍ନାନ କରିସାରି କୁଶ ଆସନ କିମ୍ବା କମ୍ବଳ ଆସନ ପକାଇ ତାପରେ ଉପବେଶନ କରି ତୁଳସୀ ମାଳ କିମ୍ବା ସ୍ଫଟିକ ମାଳରେ 108 ଥର ଏହି ମନ୍ତ୍ର ଜପ କରିବା ଦ୍ୱାରା ଜୀବନରେ ଅନେକ ଉନ୍ନତି କରିବେ, ନିଜ ଆଡ଼କୁ ଆସୁଥିବା ଅନେକ ବିପଦକୁ ଦୂରକୁ ଠେଲିଦେବେ ଏବଂ ଧନ ଅଭାବ ଦୂର କରିପାରିବେ। ଆଶା କରୁଛି ଆପଣଙ୍କୁ ନିଶ୍ଚିତ ଭାବରେ ମୋର ଏହି ଭିଡ଼ିଓଟି ପସନ୍ଦ ଆସିଥିବ ଏବଂ ଏଇ ଯେଉଁ ନୂଆ ପ୍ରୟାସଟି କରିଛି ମନ୍ତ୍ର ସାହାଯ୍ୟରେ ଆପଣଙ୍କର ବିଭିନ୍ନ ସମସ୍ୟାର ସମାଧାନ କରିବାର, ତାହାକୁ ମଧ୍ୟ ଆପଣ ପସନ୍ଦ କରୁଥିବେ। ତେବେ ଆପଣଙ୍କର ରାଶିର କ'ଣ ରହିଛି ତାହା ଜାଣିବା ପାଇଁ ତଥା ଆପଣଙ୍କ ପାଇଁ ଆଉ କ'ଣ ଅଲୌକିକ ମନ୍ତ୍ର ରହିଛି ତାହା ଜାଣିବା ପାଇଁ ମଧ୍ୟ ଆପଣଙ୍କୁ ନିୟମିତ ଭାବରେ ମୋର ଏହି କୃଷ୍ଣା ଆଷ୍ଟ୍ରୋ ଚ୍ୟାନେଲର ଭିଡ଼ିଓ ଶୃଙ୍ଖଳା ଗୁଡ଼ିକୁ ଦେଖିବାକୁ ଅବଶ୍ୟ ପଡ଼ିବ। ତେବେ ଏବେ ହିଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଫଳରେ ଆଗକୁ ଆସୁଥିବା ଭିଡ଼ିଓ ଗୁଡ଼ିକ ଅନାୟାସରେ ପାଇପାରିବେ। ଏବଂ ଆପଣଙ୍କର ମତାମତ ଏବଂ ଆପଣଙ୍କର ଆବଶ୍ୟକତା ଅନୁସାରେ କିଛି ମନ୍ତ୍ର ପାଇବାକୁ ଚାହୁଁଥିଲେ ଆପଣ ମଧ୍ୟ ମୋର ଏହି ଭିଡ଼ିଓରେ କମେଣ୍ଟ ଦେଇପାରିବେ ଅଥବା ମୋତେ କଲ୍ କରି ଅଥବା କୃଷ୍ଣା ଆଷ୍ଟ୍ରୋ ବାଘମାରି ଠାରୁ ଯୋଗାଯୋଗ କରିପାରିବେ। ଏହି ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ କଦାପି ଭୁଲିବେ ନାହିଁ। ନମସ୍କାର।